ପ୍ରଥମ କରି ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନର ପେମେଣ୍ଟ ପ୍ରୁଫ୍କୁ ଆପଣ ସାମ୍ନାରେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଖିବାକୁ ମିଳିଯିବ। ସିମ୍ପଲି ଆପଣ ଲିଙ୍କରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ କିଛି ଏହିପରି ଅପସନ୍ ଆସିଯିବ। ତ ଆପଣ ଆପଣଙ୍କ ମୋବାଇଲ ନମ୍ବରକୁ ଦେଇଦେବେ ଏବଂ ଆପଣଙ୍କ ମୋବାଇଲ ନମ୍ବର ଗୋଟେ ଯାଇକି OTP ଆସିବ। ତ ସିମ୍ପଲି ଆପଣ OTPକୁ ଦେଇଦେବେ। ତାପରେ ସିମ୍ପଲି କନଫର୍ମର ବଟନରେ କ୍ଲିକ୍ କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କନଫର୍ମ ବଟନରେ କ୍ଲିକ୍ କରିନେଉଛି। ତ ଆପଣ ଦେଖିବା ତ ମୁଁ କେମିତି ଷ୍ଟେପ୍କୁ ମାନେ କେମିତି କ'ଣ କରୁଛି, ଆପଣ ସେଇ ଷ୍ଟେପ୍କୁ ଫଲୋ କରିକି ଆପଣ ସାଇନ୍ ଅପ୍ କରିବେ। ତ ତାପରେ କ'ଣ କରିନା ନେମ୍ ଦେଇଦେବେ ଆପଣଙ୍କ। ତାପରେ ଇମେଲ୍ ID ଦେଖନ୍ତୁ, ଆପଣ କିଛି ବି ଲେଖିକି @gmail.com ଲେଖିଦେଲେ ବି ଆପଣଙ୍କୁ ଯାଇକି ଇମେଲ୍ ଭେରିଫାଏ ହେଇଯିବ। ତାପରେ ଆପଣ ଦେଖନ୍ତୁ, ଗୋଟେ ଅପସନ୍ ଅଛି ଯାଇକି କ୍ରିଏଟ୍ ଫ୍ଲାମ୍ କାର୍ଡ଼। ତ ଏଇଠି ଆପଣ କ୍ଲିକ୍ କରିବେ, ଅପଲୋଡ଼ ଭିଡ଼ିଓରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ ସେକେଣ୍ଡ ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କରିବେ। ତାପରେ କ୍ୟାମେରା ଅପସନ୍ରେ କ୍ଲିକ୍ କରିକି ଆପଣ କ'ଣ କରିନା ଗୋଟେ ଭିଡ଼ିଓକୁ କ୍ରିଏଟ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ କ୍ରିଏଟ୍ କରିବା ନିହାତି ଜରୁରୀ, ନହେଲେ ଆପଣ କିଛି ବି ଅର୍ଣ୍ଣିଂ କରିପାରିବେନି। ତ ଗୋଟେ ଭିଡ଼ିଓ କ୍ରିଏଟ୍ ହେଲା ପରେ ଆପଣ କ'ଣ କରିନା ୱେଟ୍ କରିବେ। ତାପରେ ୟେସ୍ର ବଟନ୍ରେ କ୍ଲିକ୍ କରିବେ। ତାପରେ ଭିଡ଼ିଓକୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ କଣ୍ଟିନ୍ୟୁର ବଟନ୍ ଆସିଯିବ। ସିମ୍ପଲି ଆପଣ ସରି ପ୍ରଥମତଃ ଅପଲୋଡ଼ କରିନେବେ, ତାପରେ କଣ୍ଟିନ୍ୟୁର ବଟନ୍ ଆସିଯିବ। ତାପରେ ଆପଣ କଣ୍ଟିନ୍ୟୁର ବଟନ୍ରେ କ୍ଲିକ୍ କରିଦେବେ, ଅପଲୋଡ଼ ହେଇଯିବ ଭିଡ଼ିଓଟି ଆପଣଙ୍କର। ତାପରେ ଫ୍ରେଣ୍ଡସ୍, ଆପଣ ସ୍କ୍ରୋଲ୍ କରିବେ। ତାପରେ ଦେଖନ୍ତୁ ଡାଉନଲୋଡ଼ ଫ୍ଲାମ୍ ଆପ୍। ତ ଏଇଠି ଆପଣ କ୍ଲିକ୍ କରିନେବେ। ତାପରେ ପ୍ଲେ ଷ୍ଟୋରରୁ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିକି ଓପନ୍ କରିବେ ଏବଂ ଆଲାଉର ପରମିସନ୍ ଦେଇଦେବେ ଏବଂ ଆପଣଙ୍କ ମୋବାଇଲ ନମ୍ବରକୁ ଦେଇଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ମୋବାଇଲ ନମ୍ବର ଦେଇଦେଉଛି। ତ ସିମ୍ପଲି ଆପଣ କଣ୍ଟିନ୍ୟୁ ବଟନରେ କ୍ଲିକ୍ କରିବେ OTPକୁ ଦେଇକି। ତ ଚାଲନ୍ତୁ, ମୁଁ OTP ଦେଇଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ମୁଁ ଏବେ OTP ଦେଉଛି। ତ ଆପଣ ବି OTPକୁ ଦେଇକି ଯାଇକି କ୍ଲିକ୍ କରିନେବେ ମାନେ ସବମିଟ୍ ବଟନରେ। ତ ଦେଖନ୍ତୁ, ସିମ୍ପଲି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ କିଛି ଟାଇମ୍ ୱେଟ୍ କରିବେ ଏବଂ ଯେଉଁ ଜାଗାରେ ଆପଣ ଭିଡ଼ିଓକୁ କ୍ରିଏଟ୍ କରିଥିଲେ ସେଇ ଜାଗାରେ ଆପଣଙ୍କ କ୍ୟାମେରା ଅଟୋମେଟିକ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଗୋଟିଏ ସ୍କ୍ରାଚ୍ କାର୍ଡ଼ ଆପଣଙ୍କ ସାମନେ ସାଙ୍ଗେ ସାଙ୍ଗେ ଆସିଯିବ। ତ ସିମ୍ପଲି ଆପଣ ଏଇ ସ୍କ୍ରାଚ୍ କାର୍ଡ଼କୁ ଯାଇକି ସ୍କ୍ରାଚ୍ କରିନେବେ ଏବଂ ଫ୍ରେଣ୍ଡ ଦେଖନ୍ତୁ, ସ୍କ୍ରାଚ୍ କରିନେଲା ପରେ ଆପଣଙ୍କୁ ଯାଇକି 10 ଟଙ୍କା ରିସିଭ୍ ହେଇଯିବ କିମ୍ବା କିଛି ବି ରିସିଭ୍ କିଛି ରିସିଭ୍ ହେବ ଆପଣଙ୍କୁ।
ତ ଫ୍ରେଣ୍ଡ, ଯାହା ବି
ତ ସିମ୍ପଲି ଆପଣ ତାକୁ ରିଡିମ୍ କରିପାରିବେ। ତ ସିମ୍ପଲି ଆପଣ ସେଇ ସ୍କ୍ରାଚ୍ କାର୍ଡ଼ରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ସ୍କାନ୍ ରିୱାର୍ଡ଼ରେ କ୍ଲିକ୍ କରିବି। ଚାଲନ୍ତୁ, ତ ଦେଖନ୍ତୁ ମୋତେ ମିଳିଯାଇଛି "You have win ₹10"। ତ ଚାଲନ୍ତୁ, ମୁଁ ମୋ ପେଟିଏମ୍ ନମ୍ବର ଏଠି ଟାଇପ୍ କରିଦେବି। ତ ଚାଲନ୍ତୁ, ଆପଣଙ୍କ ସାମନେ ଟାଇପ୍ କରିଦେଉଛି ମୋ ପେଟିଏମ୍ ନମ୍ବର ଏବଂ ଆପଣ ବି ଦେଖନ୍ତୁ ପୁରା ଫୁଲ୍ KYC ଥିବା ପେଟିଏମ୍ ନମ୍ବରକୁ ଏଠି ମାନେ ଦେଇଦେବେ। ଦେଖନ୍ତୁ, ଆପଣଙ୍କ ପାଖରେ ନାହିଁ ତ ଆପଣଙ୍କ ଭାଇ କିମ୍ବା କାହା ପାଖରେ ବି ଥିବ, ତ ତାଙ୍କ ନମ୍ବରକୁ ଆପଣ ଦେଇଦେବେ। ତାପରେ ସିମ୍ପଲି ଗଟ୍ରେ କ୍ଲିକ୍ କରିଦେବେ ଏବଂ ଆପଣଙ୍କୁ ଗୋଟିଏ ସେକେଣ୍ଡ ଲାଗି ପଇସା ରିସିଭ୍ ହେଇଯିବ। ତ ଚାଲନ୍ତୁ, ମୁଁ ମୋ ପେଟିଏମ୍ ୱାଲେଟ୍କୁ ଓପନ୍ କରିକି ଆପଣଙ୍କୁ ବି ଦେଖେଇ ନେଉଛି। ତ ଫ୍ରେଣ୍ଡ, ସେଟା ଆପଣ ଦେଖିପାରୁଥିବେ, ମୁଁ ମୋ ପେଟିଏମ୍ ୱାଲେଟ୍କୁ ଓପନ୍ କଲି ଏବଂ ଆପଣ ଦେଖିପାରୁଥିବେ ଯାଇକି ମୋତେ 10 ଟଙ୍କା ସାଙ୍ଗେ ସାଙ୍ଗେ ଗୋଟିଏ ସେକେଣ୍ଡରେ ରିସିଭ୍ ବି ହେଇଗଲା। ତ ଫ୍ରେଣ୍ଡ, ସେ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ତା ସାଥିରେ ଯଦି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରିନିଅନ୍ତୁ।